ଉଚ୍ଚଶିକ୍ଷାର ସଂସ୍କାର ଏବଂ ଉନ୍ନତି ପାଇଁ ସରକାରଙ୍କ ଚିନ୍ତା। ଏଥିପାଇଁ ଆଜି ବିଭିନ୍ନ ସରକାରୀ କଲେଜର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। କଲେଜମାନଙ୍କରେ ସ୍ମାର୍ଟ କ୍ଲାସରୁମ୍, ଫାଙ୍କା ପଡ଼ିଥିବା କର୍ମଚାରୀଙ୍କ ପୂରଣ, କଲେଜର ଭିତ୍ତିଭୂମି ଉନ୍ନତି, ପରିଚାଳନା, ରୁଷା ଅର୍ଥ ଖର୍ଚ୍ଚ, ପରୀକ୍ଷା ପରିଚାଳନା ଏଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କଲେଜଗୁଡ଼ିକରେ ଯେଉଁ ସବୁ ଅସୁବିଧା ରହିଛି, ତାହା କେମିତି ସମାଧାନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି।
ୟୁନିଭର୍ସିଟି ହେଲା ପରେ ତାପରେ ଏସଏସଆର ରେଡି ହେଇଛି କି? ଅପଲୋଡ କରିସାରିଲେଣି?
ଚାଲିଛି। ତାପରେ ୟୁନିଭର୍ସିଟି ଡିକ୍ଲେୟାର ହେଇଗଲା ପରେ ଆମେ
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର। ଉଚ୍ଚଶିକ୍ଷାର ସଂସ୍କାର ଏବଂ ଉନ୍ନତି ପାଇଁ ସରକାରଙ୍କ ଚିନ୍ତା। ଏଥିପାଇଁ ଆଜି ବିଭିନ୍ନ ସରକାରୀ କଲେଜର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। କଲେଜମାନଙ୍କରେ ସ୍ମାର୍ଟ କ୍ଲାସରୁମ୍, ଫାଙ୍କା ପଡ଼ିଥିବା କର୍ମଚାରୀଙ୍କ ପୂରଣ, କଲେଜର ଭିତ୍ତିଭୂମି ଉନ୍ନତି, ପରିଚାଳନା, ରୁଷା ଅର୍ଥ ଖର୍ଚ୍ଚ, ପରୀକ୍ଷା ପରିଚାଳନା ଏଭଳି ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କଲେଜଗୁଡ଼ିକରେ ଯେଉଁ ସବୁ ଅସୁବିଧା ରହିଛି, ତାହା କେମିତି ସମାଧାନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି।
ୟୁନିଭର୍ସିଟି ହେଲା ପରେ ତାପରେ ଏସଏସଆର ରେଡି ହେଇଛି କି? ଅପଲୋଡ କରିସାରିଲେଣି?
ଚାଲିଛି। ତାପରେ ୟୁନିଭର୍ସିଟି ଡିକ୍ଲେୟାର ହେଇଗଲା ପରେ ଆମେ
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।